ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ନୂଆ ଭିଡ଼ିଓ ମାଧ୍ୟମରେ ଜାଣିବା ଏୟାରଫୋର୍ସ ଅଗ୍ନିବୀର କେତୋଟି ପୋଷ୍ଟ ବାହାରିଛି ଓ କେମିତି ଆପ୍ଲାଏ ହେବ, ଏହା କିଭଳି ଆପ୍ଲାଏ ହୋଇପାରିବ, ଆପଣମାନେ ଏହି ଭିଡ଼ିଓରେ ଜାଣିବେ। ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ବେଲ୍ ବଟନ୍କୁ ଦବାଇ ଦେବେ ଆଉ ନୋଟିଫିକେସନ୍କୁ ଟିକେ ଅନ୍ କରିଦେବେ, ତାକି ଯେଉଁ ଯେଉଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଆମେ ଯିବା, ତାର ସାଇଟ୍କି ଯିବା। ତାର ସାଇଟ୍ ହେଉଛି Indian www Indian Air Force Agniveer. ଆପଣମାନେ ଦେଖୁଥିବେ ତାର ସାଇଟ୍। ତେଣୁ ଆମେ କେତୋଟି ପୋଷ୍ଟ ବାହାରିଛି ସେ ବିଷୟରେ ଆଲୋଚନା କରିବା। ଏହା 24/2ରେ ପୋଷ୍ଟ ବାହାରିଛି। ତଳକୁ ଆସିବା। ଆପ୍ଲିକେସନ୍ ଫି ହେଉଛି 250 ଟଙ୍କା। ଏହା credit card, debit card, net banking ମାଧ୍ୟମରେ ବି କାଟିପାରିବେ। ଷ୍ଟାର୍ଟିଂ ଡେଟ୍ ହେଉଛି 17/3/2023, ମାନେ ଆଜି ଏ ଡେଟ୍ ଆଜିର ଡେଟ୍ 5/3/2023। ଏ ଆପ୍ଲାଇ ଏବେ ହୋଇପାରିବ ନାହିଁ, 17 ତାରିଖରେ ଯାଇ ଆପଣମାନେ ଆପ୍ଲାଇ କରିବେ। ଲାଷ୍ଟ ଡେଟ୍ ହେଉଛି 31/3/2023। ଡେଟ୍ ଅଫ୍ ଏକ୍ଜାମ୍ ହେଉଛି 20/5/2023। ଏଜ୍ ଲିମିଟ୍ ଦେଖିବା, ତଳକୁ ଆସିବା, ଏଜ୍ ଲିମିଟ୍ ଦେଖିବା। Candidate should be born between 26 December 2002 to 26 June 2006, 2006, 2006। ତଳକୁ ଆସିବା। କ୍ୱାଲିଫିକେସନକୁ ଆସିବା। ଏଇଠି ବୟସ 21 ଇୟର୍ ଲେଖିଛି। ତେଣୁ ତା ତଳକୁ ଆସିବା, କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ସାଧାରଣତଃ କ୍ୟାଣ୍ଡିଡେଟ୍ 10th, +2 pass କରିଥିବା ଦରକାର। ତା ତଳକୁ ଆସିବା, Physical standard, minimum acceptable height ହେଉଛି 152.5 ମେଲ୍ ପାଇଁ। ଫିମେଲ୍ ପାଇଁ ହାଇଟ୍ ହେଉଛି 152 ସେମି। ତା ତଳକୁ ଆସିବା, ୱେଟ୍, ଚେଷ୍ଟ, ତାପରେ ନୋଟିଫିକେସନକୁ ଆସିବା। ନୋଟିଫିକେସନ ଆସିଲେ ଆପଣଙ୍କୁ ଏଇଠି ଦୁଇ ପେଜ୍ର ଗୋଟାଏ PDF ଆପଣଙ୍କୁ ମିଳିବ। ଭଲ ଭାବରେ ଆପଣମାନେ PDF ପଢ଼ିଦେବେ। ତାର ସାଲାରୀ ବେସିସ୍ଠୁ ଆରମ୍ଭ କରି annual leave, sick leave, age, notification ଆପଣମାନଙ୍କୁ ସବୁ ମେଲ୍ ଫିମେଲ୍ ମାନଙ୍କ ପାଇଁ ସବୁ ଦେଇଛି। ଆପଣମାନେ ଭଲ ଭାବରେ ପଢ଼ିଦେବେ। ଆଉ ଗୋଟାଏ ଭିଡ଼ିଓ ଆପଣମାନଙ୍କ ପାଇଁ 17 ତାରିଖ ଦିନ ବନା ହେବ, କେମିତି ଆପ୍ଲାଏ ହୁଏ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦେବେ। Thank you.